ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟର ସାହୁ ଖାନଦାନ ବୋହୂ ପିଙ୍କି କପଡ଼ା। ଆପଣଙ୍କୁ ଏଇ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଯେହେତୁ ମୋର ଆନିଭର୍ସରୀ, ତ ଆପଣ ଜାଣୁଥିବେ ଆଜିକାଲି ଘରେ ଘରେ ହେଇଗଲାଣି। ତ ତେଣୁକରି ମୋ ପିଲାମାନେ ଏଇଟା କରିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ପିଲାମାନେ କେକ୍ ଆଣିକି କେକ୍ କାଟି ଦେଇଛନ୍ତି। ଆଉ ତେଣୁକରି ଦେଖା ଶିକ୍ଷା ଓଡ଼ିଶା ପଡ଼ିଶା ଆପଣମାନେ ଜାଣିଥିବେ, ତ ସବୁଆଡ଼େ ତ ହେଲାଣି। ପିଲାମାନେ କହିଲେ ଆମ ବାପା ମା ବି ଆମେ ବି କରିବା। ତ ମୋ ପିଲାମାନେ 2 ବର୍ଷ ହେଲା କରୁଛନ୍ତି। ଆର ବର୍ଷ କରିଥିଲେ, ଏ ବର୍ଷ ବି କଲେ। ଆଉ ଏ ସେ ଭିତରୁ ଯା, ଭିତରୁ ଯା। ଆଉ ମୋ ପିଲାମାନଙ୍କ ଉପରେ ମୋର ଆଶୀର୍ବାଦ ଅଛି। ସେମାନେ କେମିତି ଆଜ୍ଞା ଭଲରେ ରୁହନ୍ତୁ, ପାଠ ପଢ଼ିକି ମଣିଷ ହୁଅନ୍ତୁ, ସେତିକି ମୋର ଦରକାର। ତାଙ୍କ ଖୁସିରେ ସେମାନେ ଆଇଲେ ତାଙ୍କ ବାର୍ଥଡ଼େରେ ମୁଁ ସେମିତି କିଛି କରିବି। ଆଉ ଆପଣମାନେ ଜାଣିଛନ୍ତି, ସବୁ ଦେଖା ଶିକ୍ଷା ଓଡ଼ିଶା ପଡ଼ିଶା କଥାରେ ଅଛି। ତ ସେଇଭଳିଆ ପିଲାମାନଙ୍କ ଖୁସି, ଆମ ବାବା ମା କେମିତି ଆନିଭର୍ସରୀ ପାଳନ କରିବେ, ତ ପିଲାମାନେ କଲେ ତାଙ୍କ ଖୁସି। ଆଉ ଆପଣମାନଙ୍କୁ ମୁଁ ଏଇଠି ପ୍ରଣାମ କରୁଛି। ମୋତେ ସମସ୍ତେ ଗୁରୁଜନମାନେ ସମସ୍ତେ ମୋତେ ଆଶୀର୍ବାଦ ଦିଅନ୍ତୁ, ମୁଁ ଆଗକୁ ବଢ଼େ। ଆଉ ଆପଣମାନଙ୍କ ଆଶୀର୍ବାଦ ରହିଲେ ମୁଁ ବହୁତ ଆଗକୁ ଯିବି। ଆଉ ମୁଁ ସମସ୍ତଙ୍କୁ ମୋ ଆନିଭର୍ସରୀରେ ସମସ୍ତଙ୍କୁ ଏଇଠି ଗୁରୁଜନମାନଙ୍କୁ ପ୍ରଣାମ କରୁଛି, ବୁଝିପାରିଲେ, ମୋର ବଡ଼ ଭାଇ ଆଉ ଭଉଣୀମାନଙ୍କୁ। ତ ଆପଣମାନେ ଭାବୁଥିବେ ଯେ ଆଉ ଦେଖା ଆମେ ଦେଖେଇ ହେବା ଆମକୁ ପସନ୍ଦ ନୁହଁ। ତେଣୁକରି ଯଦି ଛୁଆମାନେ କରୁଛନ୍ତି, ତ ସେଇ ଖୁସିରେ ଆମେ ଖୁସି, ବହୁତ ଖୁସି। ଛୋଟ ହଉ, ମୁଁ ସବୁବେଳେ ମୁଣ୍ଡିଆ ମାରୁଛି ସମସ୍ତଙ୍କୁ, ମୋତେ ଆଶୀର୍ବାଦ କରନ୍ତୁ ଯେ ସମସ୍ତେ ମୋତେ ଏମିତି ଆଶୀର୍ବାଦ କରନ୍ତୁ, ମୋର ସୁଖର ଦୁଃଖରେ ମୋ ସଂସାରଟା ଆସ୍ତେ ଆସ୍ତେ ଗଡ଼ିଯାଉ, ଭଲରେ ଭଲରେ କଟିଯାଉ ମୋର ଦିନଟା। ତ ଆଉ ବେଶୀ କିଛି କହୁନି। ସୁଖରେ ସୁଖରେ ଆପଣମାନଙ୍କୁ ମୁଁ କେକ୍ ଦେଇପାରିଲିନି, ତେଣୁକରି ମୁଁ ନିଜେ ଖାଇଦେଉଛି। ଆପଣମାନେ ଜାଣିବେ ଆପଣ। ନବନି ସେ ନବନି ନା ଡାକିଲନି ଆଉ।
ତୁ କଣ ଥାକୁ ଥାକ ଥାକୁ ଥାକ ଗଡୁଛୁ ପଡୁଛୁ।
ଫାଇନାଲି ଆମର କୋଳି ଆସିଯାଇଛି। ଦେଖନ୍ତୁ, ମାନେ ପରିଶ୍ରମ କରି କରି ଫଳ ପାଇଛୁ, ମାନେ ଏତିକି କୋଳି। ମୁଁ ତ ବେଶୀ କିଛି କରିନି, କିଛି ବି କରିନି। ଯେଉଁ ଖୁଡ଼ି ଆମର ଗୋଟଉଥିଲେ, ସେ ଖୁଡ଼ି ସବୁ ଦେଇଛନ୍ତି ମୋତେ ତୋଳିକି। ମୁଁ ଖାଲି ଡେଉଁଥିଲି, ଫକ ଫକ ଡେଉଁଥିଲି, ବୁଝିଲା। ଜାମୁକୋଳି ଖାଆନ୍ତୁ, ଜିଭକୁ ନେଳିଆ କରନ୍ତୁ, ଆର ମଜା ନିଅନ୍ତୁ, ବୁଝିଲା। ଭଲ ଲାଗୁଛି ଏଇଟା। ଫାଇନାଲ୍ ଚିକେନ୍ ଆସିଯାଇଛି। ମୁଁ ଏଠି ଆଳୁ କାଟିକି ଥୋଇ ଦେଇଛି, ଏଠି ଅଦା ରସୁଣ ପେଷ୍ଟ କରିକି ଥୋଇ ଦେଇଛି, ଏଠି ସବୁ ମସଲା ସାମଗ୍ରୀ ଥୋଇ ଦେଇଛି। ଆପଣମାନେ ଦେଖିବେ ବୋଲି ମୁଁ ମସଲା କାମ ସବୁ ଥୋଇ ଦେଇଛି। ଚାଲନ୍ତୁ, ଆଉ ଡେରି ନ କରିକି ଚିକେନଟା କରିଦେବା। ତ ବର୍ତ୍ତମାନ ଦେଖନ୍ତୁ, ମୋର ପିଆଜ ପାଚି ଆସିଲାଣି। ଆପଣମାନେ କୁହନ୍ତୁ ଏଥର ଯେଉଁ ମୋର ମସଲା ମନ ଚାଲିଛି, କଷା ଚାଲିଛି। ଆଉ ଆପଣମାନେ ମସଲାକୁ ଦେଖୁଛନ୍ତି ଆଉ ମୋ ମୁହଁକୁ ଦେଖିବେ ନା? ଦେଖନ୍ତୁ, ମସଲା କଷି କଷି ମୋର ହାଲଟା ଟିକେ ଦେଖିଦିଅନ୍ତୁ, ତାପରେ ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ଦେଖନ୍ତୁ, ମସଲା କଷିଆ ହେଉଛି, କଷିଆ ବାଟରେ ମୋ ମୁହଁକୁ ଦେଖନ୍ତୁ। ମସଲା କଷେଇ କଷେଇ ମଣିଷ ହାଲିଆ। ଖବର ଆସିବ, ମସଲା କଷେଇକି ମଣିଷ ମୃତ।
No, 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 no.
ଝାଳ।
ମସଲା ବାସ୍ନା ଆସିଲେ ମୋତେ ଟିକେ କହିବେ। ତ ମସଲା ବାସ୍ନା ଆସିଲାଣି, ଆପଣଙ୍କୁ କହିବା କଥା ନୁହଁ? କହୁନାହାନ୍ତି ଟିକେ, ମୁଁ ଆପଣମାନଙ୍କ ଜୀବନ ଛାଡ଼ି ଦେଇକି ଗଲି ନା, ମସଲା ପଡ଼ିଯିବ। ବାସ୍ନା ହେଲାଣି।
ଦେବି, ଆପଣମାନେ କ'ଣ କହିବେ? ଯାଉଛି। ଚାଲନ୍ତୁ, ଟିକେ ପବନ ଖାଇ ଦେଇକି ଟିକେ ଝାଳ ଶୁଖେଇ ଦେଇକି ଆସିବା।
ମୋର ଆଜ୍ଞା ଚିକେନ୍ ରେଡ଼ି ହେଇଗଲାଣି। ମାନେ ମସଲା ମାନେ ବାସ୍ନା ଆସିନି, ଆସିଲେ ଆପଣମାନଙ୍କୁ ଜଣେଇବି। ଆପଣମାନେ ଆଜି ମୋତେ ଜଣେଇବେ ମୋର ମସଲା ବାସ୍ନା ହେଲା କି ନାହିଁ। ଆପଣମାନେ ଜଣେଇବେ, ନିହାତି ଜଣେଇବେ। ମୁଁ ଏଠି କଷୁଛି, ଆପଣମାନେ ଦେଖୁଥିବେ, ଆପଣମାନେ ଦେଖୁଥିବେ। ଶୁଣନ୍ତୁ, ଆପଣମାନେ ମସଲା କଷୁ, ଆପଣ ଦେଖୁଥିବେ। ଆପଣମାନେ ଦେଖିଲା ବେଳକୁ କେତେଟା ହେବ? ଯାହାହେଲେ ସନ୍ଧ୍ୟା ହେବ କି ରାତି ହେବ। ସେତିକିବେଳେ କହିବେ ଯେ ଆପଣମାନେ ତ ମସଲା ହେଇଗଲା। ସେତେବେଳକୁ ମୁଁ କଷଉଥିବି, ପୋଡ଼ିକି ମୋର ନିଆଁ ଲାଗିଯାଇଥିବ। କଷେଇ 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 ତେଲ ବାହାରିଲା ଯାଏଁ ଆମେ କଷଉଥିବା। ତ ଡେରି କରିବାନି। କାଠ ଗୁଣ୍ଡ ଯାହା ଥିବ ଆମ ପାଖରେ ମସଲା ସାମଗ୍ରୀ ପକାଇଦେବା। ବର୍ତ୍ତମାନ ଆସିଗଲା କାଶ୍ମୀର ଚିଲି ପାଉଡ଼ର, ଚିକେନ୍ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, କ'ଣ ହେଲା? ଏ ଚିକୁ ଲାଗେନି ତା ସାଙ୍ଗରେ। ତ ମସଲା ଆମେ ଏମିତି ହେବାକୁ ଦେବା। ବର୍ତ୍ତମାନ ପିଆଜ ପାଚି ଆସିଲାଣି। ବର୍ତ୍ତମାନ ଟମାଟୋ ପକାଇଦେଲି। ଆଉ ଟିକେ ସମୟ କଷିବା, ଟମାଟୋ ପୁରା ଫୁଟିଲା ଯାଏଁକେ।
ଦେଖନ୍ତୁ, ବର୍ତ୍ତମାନ ମୁଁ ଚିକେନରେ ବର୍ତ୍ତମାନ ପାଣି ଦେଇଦେଲି। ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା।
ବର୍ତ୍ତମାନ ଚିକେନ୍ ହେଇଗଲା 15 ମିନିଟ୍ରେ।
ବାବୁନା ବାବୁ ଦେଖିନା?
ବାବୁନା ବହୁତ।
ଗରମରେ ବସିବ।
ସେ ବାବୁନା ବାଇଠି ତ ଡାକିଲା।
ପାଣ୍ଡା ବଇଥିଲା ଭାଇ।
ପାଣ୍ଡା ପାଣ୍ଡା।
ତରକାରୀ ଖାଉନା।
ତା ନାଁ କି?
ଦେଖନ୍ତୁ, ବର୍ତ୍ତମାନ ଆମେ ତାକୁ ବେସନ ତ ଆପଣଙ୍କୁ ଜନ୍ତିଲା ବେଳେ ଦେଖିପାରିବେ, ମୋ ସର୍ଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ମୁଁ ଜନ୍ତା ଜନ୍ତି ସବୁ କରିଛି। ବର୍ତ୍ତମାନ ଏଇଟାକୁ ମୁଁ ପ୍ଲାଷ୍ଟର କରୁଛି। ପୁରା ସାଇଜ୍ କି ପ୍ଲାଷ୍ଟରଟା କରିଦେବି। କଲା ପରେ ତାପରେ ପିସ୍ ପିସ୍ କରି କାଟିବା ପ୍ଲେଟ୍ ସବୁ, ଯେମିତି ମାର୍ବଲ ପ୍ଲେଟ୍ ସେମିତି ଗୋଟେ ପ୍ଲେଟ୍ ପରେ ପନିର ଟାଇପ୍ର କାଟିବା। କାଟିକି ତାକୁ ତେଲରେ ଆଜ୍ଞା ଛାଣିବା। ସେଇ ଯାଏଁକେ ଆପଣ ଅପେକ୍ଷା କରିଥାନ୍ତୁ, ମୁଁ ଛାଣିବି। ଆଉ ଆପଣମାନେ ଆଉ ପୂର୍ବ ଭିଡ଼ିଓଟା କେମିତି ଜନ୍ତିଲି, କ'ଣ କଲି, ଆପଣମାନେ ଦେଖିପାରୁନଥିବେ। କହିବେ ଯେ କେତେବେଳେ ଜନ୍ତି ଦେଲା, ଆମକୁ କହିଲାନି। ରୁହନ୍ତୁ, ତ ସର୍ଟ ଭିଡ଼ିଓ ଆଜ୍ଞା ଛାଡ଼ି ଦେଇଛି ମୁଁ। ଗୋଟେ ଇଏକୁ ଭାରି ତକଲିଫ ହେଉଛି ଏପଟେ, ଗୋଟେ ହାତରେ ଯନ୍ତ୍ରୀ ନହେଲେ ଖରାପ ହେବ। ତାକୁ ଭଲକି ପ୍ଲାଷ୍ଟର କରିଦେବା।
No, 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 no.
ଜୀବନ ଯାନ ଗଲା ଆଜ୍ଞା। ଭଗବାନ, ମୋତେ ପାରି କର। ଆଉ ଜୀବନରେ
No, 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 no.
ଦେଖନ୍ତୁ, ଆଜି ପୁରା ସବୁଠୁ ହାଏଷ୍ଟ ଝାଳ ହେଲା ଆଜି। ଏମିତି ଝାଳ ଦେଖନ୍ତୁ, ଖାଲି ଗମ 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 ବହୁଛି। ତଥାପି ସେଥିରେ ମୋତେ ରୋଷେଇ କରିବାକୁ ପଡ଼ୁଛି। ଆଉ ମୋର ଭୁଲଟା ହେଲା, ମୁଁ ଆଜି 11ଟା ବେଳକୁ ରୋଷେଇ ଆରମ୍ଭ କରିଛି। ସମସ୍ତେ ସବୁବେଳେ କରନ୍ତି। ମୁଁ କହିଲି ଆଜି ମୁଁ 11ଟା କରିବି। 11ଟା କରିବା ନଥିଲା, ମୁଁ ଯେଉଁ ଯନ୍ତଣଟା ଜନ୍ତିକି ଥୋଇଦେଲି, ସେଟା ଶୁଖି ନଥିଲା। କିନ୍ତୁ ମୋତେ ଟାଇମ୍ ଦେଲେ। ଆଉ ଜୀବନରେ କାଲି ଭାବୁଛି ଆଉ 11ଟା ରୋଷେଇ କେବେ କରିବି। ଆମ ସକାଳ ଭଲ ତ ମୁଁ ଭଲ, 9:30 ସୁଦ୍ଧା ରୋଷେଇ ଶେଷ ତ ମୁଁ ଭଲ।
ନୂଆ ପ୍ରକାର କଥା, ମସଲା ଡବାରୁ ଆମର ବାହାରୁଛି ଟଙ୍କା, ମସଲାରେ ବାହାରୁଛି ଲିପଷ୍ଟିକ୍। କାହା ଘରେ ଏମିତି ବାହାରେ କହିଲେ? କାହିଁକି ନା ସଜ ହବୁ, ରୋଷେଇ କରିବୁ, ଟିକେ ଲଗେଇବୁ, ଏଇଆ ନା? ନାଇଁ ଆଜ୍ଞା, ଇଏ ମୋ ଝିଅର ଖାସାଇଛି। ଝିଅ କେମିତି କ'ଣ କରିକି ରଖିଦେଇଛି ଏଥିରେ, ତମେ ପରେ ଖୋଜିବ। ଆଉ